ନନସେନ୍ସ କହୁଟା। ମୋ ସ୍ୱାମୀଙ୍କ ପାଇଁ କିଛି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ପ୍ରତି ମୁହୂର୍ତ୍ତରେ ଆସି ସେଇ କଥା କହି ଆମକୁ ଥଣ୍ଟା ଦଉଛନ୍ତି। Don't worry. ଏଇ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ ପରା କହୁଛନ୍ତି ଅଧୁଆ ଛୋଟ ବୋହୂଟା, ତାଙ୍କ କଥା ତମେ ମୁଣ୍ଡରେ ପୁରେଇ ତମେ ଟେନସନ ନିଅନି। ଆଉ ଜାଣିଛ ନା, କାଲି ଆମର ଆଜି ପାର୍ଟି ରଖିଛନ୍ତି, ଚାଲ ଯିବା ସେ ପାର୍ଟିରେ ଆଜି ନାଚିବା, ଗାଇବା, ଝୁମିବା, ଖୁବ୍ ମସ୍ତି କରିବା। ଆରେ ଆସ ନା।
ଆହା ମୋ ଚନ୍ଦ୍ରମୁଖୀ, ତୁ ମୋର ପ୍ରାଣ ସଖୀ, ପ୍ରେମ ତୋ ମିଠା ଜହର, ସେଇ ଜହର।
ରଖିବି ବୋଲି କଥା ଦେଇଛି। ହ୍ୟାଲୋ, ମୁଁ ମତେ କଣ ଦୋଷ କଲି ଯେ ମତେ ତୁ ହାତ ଉଠେଇ ମାରୁଛି କହିଲୁ?
ସ୍ୱାମୀ, ତମେ ମୋର କି ସ୍ୱାମୀ? ହଁ, ଯେ ବେକରେ ତୁଳସୀ ମାଳା ପକେଇ ମଦ ମାଂସରେ ବୁଡି ରହେ ଆଉ ତୁଣ୍ଡରେ ହରିନାମ ଜପି ସେ ବେଶ୍ୟାମାନଙ୍କ ସହିତ ରାତି କଟାଏ, ସେ ମୋର କଣ ସ୍ୱାମୀ? କୁହ ନନ୍ଦଲାଲା, କୁହ, ତମ ସହିତ ମୋର କଣ ସମ୍ପର୍କ ଅଛି?
ଆରେ ମୋ ସମ୍ପର୍କ କିଛି ସମ୍ପର୍କ ନାହିଁ ବୋଲି ତ ମତେ ଠାଇ ଠାଇ କରି ମାରିଲୁ, ମୋ ଗାଲକୁ ଚାପୁଡ଼ା ମାରି ମୋ ଗାଲ ଫଟେଇ ଦେଲୁ। ଆଇଲୁ, ଏଇ ଶୁଣ, ଆମେ ଟିକେ ସ୍ୱାମୀ ସ୍ତ୍ରୀ ମିଶି କଥା ହବା। ହଉ ଶୁଣ, ଏ ଘରେ ଭିତରେ କେହି ନାହାନ୍ତି, ତୁ ମତେ ମାରିଲୁ, ମୁଁ ଦେଖିଲି ଆଉ ତୁ ଶୁଣିଲୁ। ଶୁଣ, କାହାକୁ କହିବୁନି, ଚୁପଚାପ ୟା ଘରେ ଚୁପଚାପ ଶୋଇପଡ଼ିବୁ ଯା।
ନା, ଚୁପ୍ କର। ମୁଁ ସମସ୍ତଙ୍କ ସାମ୍ନାରେ କହିଦେବି ତମେ ଜଣେ ନଷ୍ଟ ଚରିତ୍ର, ଚରିତ୍ରହୀନ। ଆଉ ମୁଁ କହିଦେବି ସମସ୍ତଙ୍କୁ।
କଣ କହିଲୁ? ମୁଁ ଗୋଟେ ନଷ୍ଟ ଚରିତ୍ର,
ହଁ, ତମେ ନଷ୍ଟ ଚରିତ୍ର।
ମୁଁ ଗୋଟେ ଚରିତ୍ରହୀନ। ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ରୂପରୁ ଅଧୁର ଯାଏ ଚାଲେ ମୋରି ଲୀଳା। ଆଉ କେତେ ବିରୋଧ କରେ, କରିଦେବି ତାର ଚିଆ ପାଲା।
ତମେ ମଣିଷ ନା ପଶୁ? ଭାଉଜ ମରିଯାଆନ୍ତେ।
ମୁଁ ଏଟାକୁ କିରୋସିନ ଢାଳି ଜାଳି ପୋଡ଼ି ମାରିଦେବି।
ଭାଉଜଙ୍କ ଚରିତ୍ର ଉପରକୁ ଆକ୍ଷେପ କରିବା ପୂର୍ବରୁ ଆଗ ନିଜ ଚରିତ୍ରର ସମୀକ୍ଷା କର। ଭାଉଜ ଯାଇ କୋର୍ଟରେ ସାକ୍ଷୀ ଦେଲା ବୋଲି ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ନହେଲେ ଫାଶୀ ପାଇଥାନ୍ତ, ଫାଶୀ।
କଣ କହିଲୁ? ଆବେ, ମୁଁ ଆଜି ଜାଣିଲି ତୁ ମୋ ନିଜ ଭାଇ ନା ସାବତ ଭାଇ। ଆବେ, ତୁ ମୋ ପଟିଆ ନ ହେଇକି କଣ ଭାଉଜ ପଟିଆ ହଉଛୁ? ଆବେ କହ, ତମ ଦି ଜଣ ଯାକ ଭିତରେ କଣ ଚାଲିଛି? କଣ ଚାଲିଛି ମତେ କହ।
ଭାଇ, ମତେ ଏମିତି କହିବାକୁ ଟିକେ ଖରାପ ଲାଗୁନି?
କାଇଁ ଖରାପ ଲାଗିବ?
ଭାଇ, ଭାଉଜ ଖାଲି ମୋ ଭାଉଜ ନୁହନ୍ତି, ସେ ହଉଛନ୍ତି ମୋ ମା ସୀତା ଠାକୁରାଣୀ। ମୁଁ ତାଙ୍କୁ ଦେବୀ ଭଳି ପୂଜା କରେ। ତୁ ଆଜି ଭାଉଜ ଆଉ ମୋ ଚରିତ୍ର ଉପରେ ସନ୍ଦେହ କରୁଛୁ?
ହଁ ହଁ, ତମ ଭାଉଜଙ୍କ ଭିତରେ, ଭାଉଜ ଆଉ ଦିଅର ଭିତରେ କଣ ଗୋଟେ ସମ୍ପର୍କ ଅଛି।
ନାଇଁ ଭାଇ, ଭାଉଜ ତ ହଉଛନ୍ତି ମାତା ସୀତା ଠାକୁରାଣୀ, ହେଲେ ତମେ ହଉଛ ବାଟବଣା କୌଶିକ। ସେ ଯେମିତି ଲକେଇର ପ୍ରେମରେ ପଡି ପାଗଳ ହେଇଯାଇଥିଲେ, ତମେ ଏମିତି ଲକେଇର ପ୍ରେମରେ ପଡି ପାଗଳ ହେଇଯାଇଛ।
ଆବେ, କଣ କହିଲୁ? ମୁଁ ବାଟ ବଣା କୌଶିକ?
ହଁ, ବାଟବଣା କୌଶିକ ତମେ। ସେ ତ ଲକେଇର ପ୍ରେମରେ ପଡି ପାଗଳ ହେଇଯାଇଥିଲେ, ତମେ ଖାଲି ଲକେଇରା ନୁହଁ, ଶହ ଶହ ଲକେଇରାଙ୍କ ପ୍ରେମରେ ପାଗଳ ହେଇଯାଇଛ। ଭାଗବତର ପ୍ରତ୍ୟେକ ପୃଷ୍ଠାରେ ଲକେଇରାଙ୍କ ପ୍ରତିଛବି ରଖିଛ ତମ ମନ ଭିତରେ। ଭାଗବତର ପ୍ରତ୍ୟେକ ଶବ୍ଦକୁ ତମେ ଅବମାନନା କରିଛ ଆଉ ଗୀତାକୁ ତମେ ଅବମାନ କରିଛ। ତମ ଭଳି ପୁରୁଷ ଆଜିକାଲିକା ଏ ସମାଜରେ ଗୋଟେ ଗୋଟେ କଳଙ୍କ।
ନନ୍ଦଲାଲା, ଆଜି ଦେଖିବି ତୋର ସେ ଗେମ୍ପା ହାତଟାକୁ ଟାଣି ମୁଁ ଗୋଟେ ଏମିତି ଗେଟଅପ୍ ଦେବି ଯେ ତୁ ଦେଖିବୁ।
ମାରିଦିଅ, ମାରିଦିଅ ମତେ, ମୁଁ ବି ମରିଯିବା ନିହାତି ଦରକାର।
କଣ ହେଇଛି ଲାଲା?
ତୁ କାହିଁକି ମରିଯିବୁ? କଣ ହେଇଛି ମୋହନ, ମତେ ତ କହ।
ଆରେ ଲାଲା, କଣ ହେଇଛି କହ।
ଏ ମା ପୁଅ ଦିଟା ଯାକ ମିଶି ଗୋଟେ ନାଟକ ଚଲେଇଛନ୍ତି। କାହାକୁ କହିବି କଥା ଏ କଥା ପିତାଶ୍ରୀ?
ହଁ, କଣ ହେଇଛି କହିଲୁ?
ମୁଁ ପ୍ରଥମରୁ ମନା କରୁଛି ମତେ ଏ ସଂସାର ଭିତରେ ପୁରାନା ବୋଲି। ସେ କେମ୍ପାଟାକୁ ପୁରେଇଥିଲେ ସେ ଆଡଜଷ୍ଟ କରିଦେଇଥାନ୍ତା, ହେଲେ ତମେ ମୋ କଥା କଣ ଶୁଣିଲ?
ଆଚ୍ଛା, ଆରେ କଣ ହେଇଛି କହୁନୁ?
ମତେ ଏ ଗେଡି ନାଗୁଣିଟାକୁ ବାନ୍ଧି ମୋ ବେକରେ ଗଳା କରି ଝୁଲେଇ ଦେଲ, ଆଉ ସେ ମତେ ଡେଲି ଡେଲି ଖାଲି ଚୋଟ ମାରୁଛି, ଚୋଟ।
ଓହୋ ଲାଲା, ଆରେ କଣ ହେଇଛି ଟିକେ କଥାଟା ଖୋଲିକି କହୁନୁ। ଆରେ କହ, ମୁଁ କେମିତି ଜାଣିବି କହୁନୁ?
କଣ କହିବି ପିତାଶ୍ରୀ, ମୋ ଭଳିଆ ସଂସ୍କାରିଆ ପୁଅକୁ କଣ କହିବି, ମୋ ପାଟିରେ କହିବାକୁ ଆଉ ଶବ୍ଦ ନାହିଁ ପିତାଶ୍ରୀ।
ଆରେ ଏ ଲାଲା, ମୁଁ ଜାଣିଛି ତୁ ଗୋଟେ ସଂସ୍କାରିଆ ପୁଅ, ତୋ ଭଳିଆ ପୁଅ ଏ ଜଗତରେ ନାହାନ୍ତି। ହେଲେ କଥାଟା କଣ ହେଇଛି ଟିକେ ଖୋଲିକି କହ। ଆରେ ଛାତିରେ ପଥର ରଖିକି କଥାଟା କହିଦେ ଆଟଲିଷ୍ଟ।
କହୁଛି ପିତାଶ୍ରୀ, କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କଣ ହେଇଛି କହ?
କହିବାକୁ ମୁଁ ବାଧ୍ୟ ହଉଛି ବାବା।
କହ କହ।
ଏଇ ଯୋଉ କେମ୍ପୁ ଆଉ ମୋ ମୀରା ସହିତ ଏ ଦି ଜଣ ଯାକ ଭିତରେ ଗୋଟେ ପାପ ସମ୍ପର୍କ ଅଛି।
ହଁ।
ନାଇଁ ନାଇଁ, ତମେ ମାନେ ଯାହା କହୁଛ ସମସ୍ତେ ମିଛ କହୁଛ, ମିଛ କହୁଛ ତମେ ସମସ୍ତେ।
ଏ କାଇଁ କାଇଁ କାଇଁ?
ଚନ୍ଦ୍ର ସୂର୍ଯ୍ୟଙ୍କ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ପୁଅ ମୋହନ ଦେହରେ ଟିକେ ଟିକେ ବି କଳଙ୍କ ନାହିଁ।
ଆଚ୍ଛା, କାହିଁକି ବେ? ତୋ ପୁଅ ଏଇ ବ୍ରହ୍ମ ଅଥର୍ବଟା କଣ ପୁରା ଗୋଟା ଧୁଆ ଚାଉଳ ନା ଗୋଟା ସୁନା? ମୋ ପୁଅ କଣ ମିଛ କହୁଛି ବେ?
ହଁ, ମିଛ କହୁଛି କି?
ଏ ବୋହୂ, ମୁଁ ମୋ ଲାଲାକୁ ଭଲ ଭାବରେ ଜାଣିଛି।
କଣ ଜାଣିଛନ୍ତି ଆପଣ? କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ପ୍ରତିଦିନ ଲେଟ୍ ନାଇଟରେ ମଦ ପିଇ ଘରକୁ ଫେରିବା ଆଉ ବେଶ୍ୟାମାନଙ୍କ ସହିତ ରାତି କଟେଇବା, ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ମୁଁ ଅକର୍ମା ହେଲେ ବି ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ବାପା।
ତୋ କଥା କିଏ ବିଶ୍ୱାସ କରିବ ମୋର?
ଭାଉଜ ଆଉ ମୋ ଭିତରେ କୌଣସି ସମ୍ପର୍କ ନାହିଁ।
ଆଉ କଣ?
ବରଂ ମୁଁ ସବୁଦିନ ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରୁଛି, ସେମାନେ ମୋ ଭାଇ ଭଉଣୀ ଦିଟାକୁ ପରିବର୍ତ୍ତନ କରିଦିଅନ୍ତୁ, ସେମାନଙ୍କୁ ଭଲ ବାଟକୁ ଆଣନ୍ତୁ।
ଏଇ, ମୁଁ ବି ତମକୁ ହାତ ଯୋଡ଼ି ନେଉରା ହେଇ କହୁଛି, ଏବେ ବି ତମ ପାଖରେ ସମୟ ଅଛି, ଏ ଗୀତା ଆଉ ଲାଲାକୁ ତମେ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେମାନେ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ଓହୋ, ପରିବର୍ତ୍ତନ ପରିବର୍ତ୍ତନ ପରିବର୍ତ୍ତନ। ମୁଁ ଦେଖୁଛି ସକାଳୁ ସନ୍ଧ୍ୟା ଯାକେ ତମେ ମା ପୁଅ ଦିଟା ଖାଲି ଗୋଟେ ପରିବର୍ତ୍ତନ ନା ନାରା ଧରିଛ। ଆରେ ମତେ ଗୋଟେ କଥା କହିଲ, ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାକେ କିଏ ମଦ ପିଉନି? ମୋ ପୁଅ ଝିଅ ଦିଟା ମଦ ପିଇଦେଲେ ଯେ କଣଟା ବେଦ ଅଶୁଦ୍ଧ ହେଇଗଲା ବେ? ଶୁଣ, ଯଦି ପରିବର୍ତ୍ତନ କରିବାର ଅଛି ତୋର ଏଇ କେମ୍ପା ପୁଅଟାକୁ ପରିବର୍ତ୍ତନ କର, ନହେଲେ ସିଏ କୋଉଦିନ ମୋ ବଂଶରେ କଳଙ୍କ ଲଗେଇଦବ।
କଳଙ୍କ ଲଗେଇଦବ କଣ ପିତାଶ୍ରୀ? ମୌକା ପାଇଲେ ଏ କେମ୍ପି ୟାକୁ ନେଇ ଫେରାର ହେଇଯିବ।
ଚୁପ୍ କର। ଏସବୁ ଶୁଣିବା ପାଇଁ ମୋ ଦେହରେ ଟିକେ ବି ଧୈର୍ଯ୍ୟ ନାହିଁ।
ନା, ଧୈର୍ଯ୍ୟ କେମିତି ରହିବ? କେତେବେଳେ ଦିଅର ସହିତ ଥେଇ ଥେଇ ହଉଛୁ ତ କେତେବେଳେ ନଣଦେଇ ସହିତ ଥେଇ ଥେଇ ହଉଛୁ।
ହେ ଭଗବାନ, ମାରିଦିଅ ମତେ ପ୍ରଭୁ, ମାରିଦିଅ। ଏ କଥା ଶୁଣିବା ପୂର୍ବରୁ ମତେ ମାରିଦିଅ।
ପିତାଶ୍ରୀ,
ହଁ,
ଯୋଉ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖେ, ଏଭଳି ଗୋଟେ ଦୋଚାରୁଣୀକୁ ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ରଖିବାକୁ ଦେବିନି। ମୁଁ ଏଇଟାକୁ ମାରି ମାରି ଏ ଘରୁ ବିଦାୟ କରିଦେବି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ପାଇଁ ତୁ ଭାଉଜକୁ ଦଣ୍ଡ ଦେନି, ବରଂ ଯେତେ ପାରୁଛୁ ମତେ ଦଣ୍ଡ ଦେ, ତୁ ଭାଉଜକୁ ଛାଡ଼ପତ୍ର ଦେନି ଭାଇ।
ନା,
ଏ ବୋଉ, ତୁ ଟିକେ ଭାଇ ଆଉ ବାପାକୁ ବୁଝା, ବୁଝା ବୋଉ।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ନିରୀହ ବୋହୂଟାକୁ ଜମା ବି ମାଡ଼ ମାରନି।
ମୋ ସଂସାର ଭସେଇ ଦେଲୁ ରେ କେମ୍ପୁ, ମୋ ସଂସାରଟାକୁ ଭସେଇ ଦେଲୁ।
ବାପା, ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାପା, ଆପଣଙ୍କ ପୁଅକୁ ବୁଝାନ୍ତୁ।
ହଁ, ଆରେ ଅବୁଝା ପୁଅ ମୋର ଜମା ବୁଝେ ନା। ବରଂ ଗୋଟେ କାମ କର, ତୁ ତୋ ବାପା ଘରକୁ ପଳା।
ଆପଣମାନେ ସେମିତି କୁହନ୍ତୁନି, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେଉରା ହେଉଛି। ଏ ଘର ଛାଡ଼ି ମତେ କୁଆଡ଼େ ଯିବାକୁ କୁହନ୍ତୁନି, କୁଆଡ଼େ ମୁଁ ଯିବିନି।
ଆବେ, ଏ ଘର ଛାଡ଼ି ତୁ ଅଲବତ ତୋ ବାପା ପାଖକୁ ଯିବୁ। ତୋ ବାପା ପାଖରେ ରହି ହେଇ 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 ହବ। ଯିବୁ କି ନାଇଁ ବେ?
ଏ ଲାଲା, ଆକୁ ଏମିତି କହିଲେ ହବନି ରେ। ଏଇଟାକୁ ଧକ୍କା ଦେଇ ତଣ୍ଟିଆ ମାରି ଏ ଘରୁ ତଡ଼ିରେ ଯାଇଯିବ। ଯା କରିବା।
ମୁଁ ତମକୁ ହାତ ଯୋଡୁଛି, ସେ ନିରୀହ ଭାଉଜକୁ ତମେ ମାରନି, ମାରନି ତମେ ତାକୁ।
ଆବେ ଶୁଣ, କେବଳ ଏଇ ବାପ ଝିଅ ପାଇଁ ସେ ଶଳା ଚୈତି ମତେ କୋର୍ଟ କଚେରୀ ଦୌଡ଼େଇଲା, ମୋ ମା ଇଜ୍ଜତ ସବୁ ମାଟିରେ ମିଶେଇଲା, ମତେ କାଠ ଗଡ଼ାରେ ନେଇ ଠିଆ କରେଇଲା। ଛାଡ଼ିବିନି ବେ ଏ ଶଳାକୁ, ଛାଡ଼ିବିନି। ମାର ଲାଲା, ଏଟାକୁ ମାର। ଏଟାକୁ ଯେମିତି ହେଲେ ଘରୁ ତଡ଼।
ଏଇଟା ବଡ ପଣ୍ଡା ବଂଶ ପାଇଁ ଗୋଟେ କଳଙ୍କ। ଏଭଳିଆ ଦୋଚାରିଣୀକୁ ମୁଁ ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ରହିବାକୁ ଦେବେନି। ପିତାଶ୍ରୀ, ଏଟାକୁ ମାରି ମାରି ମୁଁ ଏଇ ଘରୁ ତଡ଼ି ଦେବି।
ବାପା, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ମୁଁ କହୁଛି ଏଇଟା ଏ ଘରେ ଜମାରୁ ରହିପାରିବନି।
ନା, ମୁଁ କହୁଛି ଭାଉଜ ଏ ଘରେ ରହିବେ। ମମି, ତମେ ଭାଉଜକୁ ନେଇ ଭିତରକୁ ଯାଅ। ଆରେ ଯାଅ କହୁଛି।
ସିଏ ଏଠି ରହିଲେ ମୁଁ ପାଗଳ ହେଇଯିବି, ପାଗଳ।
ଭାଇ, ତୁ ଗୋଟେ ସୋସିଆଲ ମିଡିଆ ଦେଖୁନୁ? ତୁ ନିର୍ଦ୍ଦୋଷରେ ଖଲାସ ହେବା ଦିନଠାରୁ ସାଧାରଣ ଜନତା ଜଷ୍ଟିସ୍ ହେଇ ପଡ଼ିଯାଇଛନ୍ତି। ପରୀ କେସ୍ ପରି ଦେବୀ କେସ୍ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଏ କେସ୍ ପାଇଁ ପୁରା ତାଜୁବ ହେଇଯାଉଛନ୍ତି। ଆଉ ଏ କେସ୍ ଯଦି ସିବିଆଇ ହାତକୁ ଚାଲିଯାଏ, ତାହେଲେ ତତେ ଜେଲ୍ ହେଇକି ଫାଶୀ ହେଇଯିବ।
ନା ମା, ଏ ମା, ଏ ଆରେ କହ, କେତେ ଟଙ୍କା ଦେଇ ଏ ସୋସିଆଲ ମିଡିଆଟାକୁ ଆମେ କିଣିଦବା?
ସୋସିଆଲ ମିଡିଆଟା କାହାର ପର୍ସନାଲ ପ୍ରପର୍ଟି ନୁହେଁ ଯେ ଆପଣ ଟଙ୍କା ଦେଇ କିଣିଦେବେ।
ଆଉ ତାହେଲେ କଣ କରାହବ କହ?
ତାହେଲେ କଥାଟା ଏମିତି ସଲ୍ଭ ହବ, ତୁ ଟିକେ ବୁଝେଇ କହୁନୁ କାହିଁକି ମୀରା?
ପ୍ରଥମେ ହେଲେ ମୀରା ଭାଉଜ। ମୀରା ଭାଉଜ ହେଲେ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ସିଏ ଯେମିତି ମିଡିଆ ସାମ୍ନାକୁ ନ ଯାଆନ୍ତି। ଆଉ ବାକି ରହିଲେ ଦେବୀର ବାପା ମା ଚଇତା ଆଉ ଚୈତି, ସେମାନେ ଯେମିତି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ନ ଯାଆନ୍ତି। ଆଉ ସେମାନେ ଯଦି କୋର୍ଟ ପର୍ଯ୍ୟନ୍ତ ଚାଲିଯାଆନ୍ତି, ଏ କେସ୍ର ବୟାନ ଦିଅନ୍ତି, ତାହେଲେ ତମକୁ ଫାଶୀ ହବା ସୁନିଶ୍ଚିତ।
ନାଇଁ ମା ନାଇଁ, ମୋ ଲାଲା ଦେହରେ ମୁଁ କୌଣସି ଦାଗ ଲାଗିବାକୁ ଦେବିନି। ମୁଁ ସେ ଚଇତାର ମୁହଁଟାକୁ କେମିତି ବନ୍ଦ କରାଯିବ ସେଇଟା ମୁଁ ନିଶ୍ଚିତ କରିବି।
ତୁ ତୋ ସ୍ୱାମୀ ଉପରେ ନଜର ରଖୁଥା, ଆଉ ଆମେ ବାପ ପୁଅ ଦି ଜଣ ଯାକ ମିଶି ସେ ଚଇତା ଆଉ ଚୈତି ଉପରେ ନଜର ରଖୁଛୁ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
ହଁ, ଆରେ କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ,
ନିଜକୁ ପଡ଼ିଲେ ପ୍ରମାଦ ଗୋବିନ୍ଦ,
ବୀର ବ୍ରାହ୍ମଣ ହବ ଛେଦ ହେ ଗୋବିନ୍ଦ,
ଗୁରୁ ମାରିଲେ ଯିବ ସରି ହେ ଗୋବିନ୍ଦ,
ଗୁରୁ ମାଇଲେ ଯିବ ସରି,
ଦେବଙ୍କ ସାଙ୍ଗେ କିମ୍ପା କରିବି। ହରି ବୋଲ।
ମୋର ବି ସେଇ ଗୋଟାଏ ଟେନସନ, ସେ ଚଇତା ଆଉ ଚୈତି ପରିସ୍ଥିତିରେ ପଡ଼ି ସିନା ଚିନ୍ମୟ ମୋ ହାତର ଖେଳନା କଣ୍ଢେଇ ସାଜି।
ଏଥିପାଇଁ କିଛି ଗୋଟେ କରିବାକୁ ପଡିବ। ଚିନ୍ମୟୀ ଯେମିତି ସାରା ଜୀବନ ମୋ ହାତ ମୁଠାରେ ରହିବେ, ସାରା ଜୀବନ ସେ ଯେମିତି ମୋ ହାତ ମୁଠାରୁ କେବେ ବି ଖସି ନଯିବେ। ତମେ ଏଇଠି?
କଣ ଚମକି ପଡ଼ିଲା ଗୀତା ମ୍ୟାଡାମ?
ମୁଁ ପଚାରୁଛି, ତମେ ଏଇଠି କାହିଁକି ଆସିଛ?
ଆରେ, ଏ ଦୁନିଆର ମଣିଷ ଗୁଡାକ ରୂପ ଚିହ୍ନିବା ଭାରି ସହଜ, ଆଉ ତମ ଭଳି ଝିଅର ମନ ଚିହ୍ନିବା ଭାରି କଷ୍ଟ।
କଣ କହିବାକୁ ଚାହାନ୍ତି ଇନ୍ସପେକ୍ଟର?
ସେଇ ମେଘ ବର୍ଷା, ସେଇ କାଳ ରାତି, ଆଉ ସେଇ କାଳ ରାତିର ବିଷାକ୍ତ ଚିତ୍କାର।
ହେଲେ ସେଥିପାଇଁ ମୁଁ ତ ତମକୁ 10 ଲକ୍ଷ ଟଙ୍କା ଦେଇଛି।
ଏ ମନର ଭୋକଟା ସିନା ମରିଗଲା, ଆଉ ଏ ଦେହର ଭୋକଟା ଆଜି ଯାଏ ମରିନି ଗୀତା ମ୍ୟାଡାମ।
କଣ କହିବାକୁ ଚାହାନ୍ତି? What do you mean?
I mean to say, ତମର ଏ ସୁନ୍ଦର ଚେହେରାଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ କରିବି।
Advocate Chinmay Rath ଶର୍ମାଙ୍କ ସ୍ତ୍ରୀ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଇନ୍ସପେକ୍ଟର।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବେଣ୍ଡ। ଆରେ, କଥା ଦେଇଥିଲି କହିବିନି ମୁଁ, ହେଲେ ତମେ ମୋର ଗୋଟେ ରାତି ପାଇଁ ନିହାତି ଦରକାର, ଆଉ ନହେଲେ 20 ଜୁନର ପେଡି କରିବାକୁ ମତେ ଖୁବ କମ ସମୟ ଲାଗିବ।
କୁହ, କୁହ, ଏଥିପାଇଁ ତମେ କେତେ ଟଙ୍କା ଦେବ? କେତେ ଟଙ୍କା ନେଲେ ତମେ ମୁହଁ ଖୋଲିବନି?
କେବଳ ତମେ ଦରକାର। ଫୁଲ ସାରା ପଡିଥିବ, ଚନ୍ଦନ କର୍ପୂର ବାସୁଥିବ, ଆଉ ତମ ଏ ସୁନ୍ଦର ଦେହ ଉପରେ ଚୁମ୍ବନ ବର୍ଷା ହଉଥିବ।
ଇନ୍ସପେକ୍ଟର!
ଗୀତା ମ୍ୟାଡାମ, ମୁଁ ଆଜି ତମକୁ ମିସ୍ କରିଦେଲି। ପୁଣି ଦେଖା ହବା, ଆସୁଛି, ବାଏ।
କଣ କରିବି, କଣ କରିବି ମୁଁ? ଇନ୍ସପେକ୍ଟରଟା ମୋ ପଛରେ ଛାଇ ଭଳି ଲାଗିଯାଇଛି। ମତେ ଯେମିତି ଲାଗୁଛି ଇଏ ମତେ ଯେମିତି ହଉନା କାହିଁକି ଏକ୍ସପୋଜ କରିଦବ। ନାଇଁ, ତାକୁ ଯେମିତି ହଉନା କାହିଁକି ମୋ ରାସ୍ତାରୁ ହଟେଇବାକୁ ପଡିବ। କଣ କରିବି, କଣ କରିବି?
ଅଭିଷେକ ପଣ୍ଡା ସୋମନାଥ ବେହେରା ଲାଠିପଡ଼ା ନନ୍ଦଲାଲା ରୋଲରେ ଖୁସି ହୋଇ 201 ଟଙ୍କା ପ୍ରଦାନ କରିଛନ୍ତି।
ନାଇଁ ବୋଉ, ନାଇଁ।
ବାପା, ମୋ କଥା ଟିକେ,
ନାଇଁ ବୋଉ, ନାଇଁ।
ବାପା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ମୋ ନାତୁଣୀକୁ ନ୍ୟାୟ ଦେବାକୁ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି। ଦରକାର ପଡ଼ିଲେ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି। ନନ୍ଦଲାଲା ନିଶ୍ଚୟ ନିଜେ ଫାଶୀ ପାଇବ। ଆଉ ମୋ ନାତୁଣୀ ନିଶ୍ଚୟ ନ୍ୟାୟ ପାଇବ ଆଉ ଫାଶୀ ପାଇବ ସେଇ ନନ୍ଦଲାଲା।
ତମ ନାତୁଣୀ ଆଉ ନ୍ୟାୟ ପାଇବନି ବାପା। ଏ ନ୍ୟାୟ ଆଖିରେ ସେଇ ଶୋଇଛି, ଯାହା ପାଖରେ ଟଙ୍କା ଅଛି ସେ ନ୍ୟାୟ ବିକିତି ଧରିଛି। ତୁମେ କୁହ ବାପା, ମତେ ନ୍ୟାୟ ଦବ କିଏ? କିଏ ଦବ ନ୍ୟାୟ?
ଆରେ ବୋଉ, ଆରେ ମାଟି ଆକାଶ ପାଣି ପବନ ଯଦି ଠିକ, ମୋ ଭାଗବତ ଗୋସାଇଁ ଯଦି ଠିକ, ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେଇ ନନ୍ଦଲାଲା।
ସେ କଥା ଭୁଲିଯାଅ ବାପା। କେମିତି ବଞ୍ଚିବା, କେମିତି ବଞ୍ଚିବା ସେ କଥା ଚିନ୍ତା କର।
ଏଇ 4 ଦିନ ହେଲାଣି ବାପାକୁ ଜ୍ୱର, ସେ ଜ୍ୱରରେ କମ୍ପୁଛନ୍ତି। ତମେ ଦେଖୁଛ, ମୁଠାଏ ବି ଖାଉନାହାନ୍ତି। କନକର ଔଷଧ ଦୋକାନକୁ ଯାଇ ବାପାଙ୍କ ପାଇଁ ଟିକେ ଔଷଧ ନେଇ ଆସିବ।
ଏଇ, କେମିତି ଔଷଧ ଆଣିବି? ଔଷଧ ଦୋକାନ ପରେ ସଫା ସଫା ମନା କରିଥିଲା, ପଇସା ନଦେଲେ ଔଷଧ ଦବନି ବୋଲି। ମୋ
ତାମାନେ ଆମେ କଣ ଆମ ବାପାକୁ ଔଷଧ ଦେଇପାରିବାନି?
ପଣ୍ଡା ସାହେବ ଏକ କଥା କରିଦେଲେ, କେହି ବି ମୁହଁକୁ ଚାହୁଁନାହାନ୍ତି, ଆଉ ବେପାର ବି ବୁଡ଼ିଗଲା। କହ, କଣ କରିବା, କଣ ଖାଇବା, କେମିତି ବଞ୍ଚିବା? ପଣ୍ଡା ସାହେବଙ୍କ ହୁକୁମ ଆସନ୍ତାକାଲି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଭିତରେ ତାଙ୍କର ଯଦି କରଜ ଟଙ୍କା ଆମେ ନ ସୁଝିବା, ତାହେଲେ ତାଙ୍କ ବିଲରେ ଆମେ ଗୋତି ଶ୍ରମିକ ଭାବରେ ଖଟିବା। କଣ କରିବା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ହେଇ,
କଣ ଖାଇବା, କେମିତି ବଞ୍ଚିବା ଆମେ?
ରାତି ପାଇଲେ ପଣ୍ଡା ସାନ୍ତଙ୍କ ଘର ଆମ ମୁଣ୍ଡ ଉପରେ। କାହାକୁ କହିବା, କିଏ ଆମ କଥା ଶୁଣିବ? ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖା।
ଆରେ ତୁ ଗୋଟେ କାମ କର, ଆରେ ଟୋପାଏ ବିଷ ଆଣି ମୋ ପାଟିରେ ଦେଇଦେ, ଆଉ ତୁ ଏ ବୋହୂକୁ ନେଇ ସହରକୁ ପଳା।
ତମେ ଠିକ କହିଛ ବାପା, ତମେ ଠିକ କହିଛ। ତମେ ଏକା କାହିଁକି, ତମ ପାଇଁ ବିଷ ଆମେ ସମସ୍ତେ ପିଇଦବା, ସମସ୍ତେ ପିଇ ଯାଇ ଶୋଇପଡ଼ିବା ଆମେ।
ହଁ, ତମେ ଠିକ କହିଛ। ମରିଗଲେ ଆମକୁ ଆଉ କେହି କହିବାକୁ ନଥିବେ। ଲୋକ ଆଉ ସହି ପାରୁନାହାନ୍ତି କି କାହାକୁ ମାଗିଲେ କେହି ଶୁଣୁନାହାନ୍ତି। ମୁଁ ଯାଉଛି, ଘର ଭିତରେ ଯୋଉ ସିନ୍ଦୁର ଅଛି ତାକୁ ବୋଳି ଦେଇ ଆଣିବି। ଆମେ ତାକୁ ପିଇ ଦେଇ ଶୋଇ ପଡ଼ିବା।
ଠିଆ ହ ଜୟନ୍ତୀ।
ସାନ୍ତାଣୀ,
ଆତ୍ମହତ୍ୟା କରିବା ମହାପାପ ଜୟନ୍ତୀ।
ମା ସାନ୍ତାଣୀ।
ମା,
ହଁ ଜୟନ୍ତୀ,
ଆପଣ ଏତେ ରାତିରେ ଆପଣଙ୍କୁ କେହି ଦେଖି ନାହାନ୍ତି ତ?
ହଁ ଜୟିତା। ନାଇଁ ନାଇଁ, ଆମକୁ ଏଠି କେହି ଦେଖିନାହାନ୍ତି। ମୁଁ କେବଳ ଏଠିକି ଆସିଛି ତମମାନଙ୍କ ଦିପଦ କଥା ହେଇ ଚାଲିଯିବି।
କି କଥା କହୁନାହାନ୍ତି?
ମୁଁ କଣ କହୁଥିଲି କି, ଏଇ ଆକାଶରେ 20 ଲକ୍ଷ ଟଙ୍କା ଅଛି ଜୟିତା। ଏଇ ଟଙ୍କା ନେଇ ତୋ ସ୍ତ୍ରୀ ଆଉ ତୋ ବାପାକୁ ନେଇ ଗାଁ ଛାଡି ସବୁଦିନ ପାଇଁ ଚାଲିଯା।
ନାଇଁ ସାନ୍ତାଣୀ, ନାଇଁ, ଏତେ ଗୁଡ଼ାଏ ଟଙ୍କା ମୁଁ ଆପଣଙ୍କଠୁ ନେଇପାରିବିନି ସାନ୍ତାଣୀ, ମୁଁ ନେଇପାରିବିନି।
ଆରେ ଏଇ ଟଙ୍କା ତୋ ସହିତ ଯାହା ହେଇଛି ଏ ଟଙ୍କା ସହିତ କିଛି ବି ତୁଳନା ନାହିଁ। ମୋ କଥା ମାନ, ତୋ ସ୍ତ୍ରୀ ଆଉ ତୋ ବାପାକୁ ନେଇ ଘର ଛାଡି ତୁ ଚାଲିଯା।
ନାଇଁ ମା ସାନ୍ତାଣୀ,
ନାଇଁ ନାଇଁ ସାନ୍ତାଣୀ, ବରଂ ଆପଣ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ନହେଲେ ପଣ୍ଡା ସାର୍ ଯଦି ଜାଣିବେ ଆମକୁ ଜୀବନରୁ ମାରିଦେବେ।
ହଁ ହଁ ମା ସାନ୍ତାଣୀ, ଆମର ସେ ଟଙ୍କା ଦରକାର ନାହିଁ। ଆପଣ ଏଠୁ ଚାଲି ଯାଆନ୍ତୁ, ଆମକୁ ମରିବାକୁ ଦିଅନ୍ତୁ ମା ସାନ୍ତାଣୀ, ମରିବାକୁ ଦିଅନ୍ତୁ।
ନାଇଁ ଭାଉଜ, ତମେ ମନା କରନି। ପରିସ୍ଥିତିରେ ପଡ଼ି ମୁଁ ସେଦିନ ମିଛ କହିଥିଲି, ହେଲେ ସେ ପ୍ରାୟଶ୍ଚିତ ପାଇଁ ମତେ ଏତିକି କରିବାର ସୁଯୋଗ ଦିଅ ଭାଉଜ।
ହଁ ଜୟନ୍ତୀ, ନାରୀର ମଥାର ସିନ୍ଦୁର ନାରୀକୁ ଦୁର୍ବଳ କରିଦିଏ। ପୁରୁଷମାନଙ୍କ ପାଖରେ ସିଏ ବନ୍ଧା ପଡ଼ିଯାଆନ୍ତି। ଆମେ ବି ସେମିତି ଶାଶୁ ବୋହୂ ଦିଟା ନିଜ ସିନ୍ଦୁର ପାଇଁ ବିଚାର ବିମର୍ଶ ହେଇସାରିଛୁ ଆଉ ପାପକୁ ଘୋଡ଼େଇବାକୁ ବାଧ୍ୟ ହଉଛୁ। ଏ ଶୁଣ, ମୁଁ ତୁମମାନଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ତମେ ସେଇ ବାପ ପୁଅ ଦିଟାକୁ କ୍ଷମା କରିଦିଅ।
ନା ସାନ୍ତାଣୀ, ଏଠି କାହାର ଦୋଷ ନାହିଁ, କାହାର ଦୋଷ ନାହିଁ,
ହଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ହେ ମା ସାନ୍ତାଣୀ, ସେମିତି କହିଲେ ଆମକୁ ପାପ ଲାଗିବ। ଆପଣ ଆମକୁ କ୍ଷମା କରିଦିଅନ୍ତୁ ମା ସାନ୍ତାଣୀ, ଆମକୁ କ୍ଷମା କରିଦିଅନ୍ତୁ।
ଏଠି କାହାର ଦୋଷ ନାହିଁ, ସବୁ ଆମ ଭାଗ୍ୟର ଦୋଷ। କୋଉ ଜନ୍ମରେ କି କର୍ମ କରିଥିଲୁ କେଜାଣି, ଏ ଜନ୍ମରେ ଆମେ କଷ୍ଟ ପାଉଛୁ। ବାପା, ଆମେ ଏତେ ଦରକାର, ଚାଲି ଯାଆନ୍ତୁ ଆପଣ।
ଦେଖ ଜୟିତା, ତୁ ଯଦି ମୋ କଥା ରଖି ଏ ଟଙ୍କା ନ ନବୁ, ତାହେଲେ ମୁଁ ସତ କହୁଛି, ତୁମମାନଙ୍କ ସହିତ ମିଶି ଆମେ ଶାଶୁ ବୋହୂ ଦିଟା ବିଷ ପିଇ ସବୁଦିନ ପାଇଁ ମରିଯିବୁ। ତମକୁ ଏଇ ହତଭାଗିନୀ ମାନନୀୟ।
ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପି ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛ ମକରନ୍ଦ ଗୋବିନ୍ଦ।
ଚୈତା, ଏଇ ବାପାକୁ ନେଇକି ଗାଁ ଛାଡ଼ି ଚାଲିଯା। ଆମେ ଏବେ ଆସୁଛୁ, ଆସୁଛୁ ଆମେ।
ପିତାଶ୍ରୀ, ଧାଇଁ ଆସ ପିତାଶ୍ରୀ, ଧାଇଁ ଆସ ପିତାଶ୍ରୀ, ଧାଇଁ ଆସ ପିତାଶ୍ରୀ। ଏଠି ତ ପ୍ରେମର ବନ୍ୟା ଭାସୁଛି ପିତାଶ୍ରୀ।
ଆରେ ଲାଲା, କଣ ହେଇଛି କହ? ତମେ ଶେଷରେ କେଶବ ବଡ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଏଇ ଗୋଚ୍ଛାୟିତ ଘରେ ପଶିଲ।
ଛି ଛି ଛି, ମୋ ଇଚ୍ଛା ହଉଛି ମାଛ କଣ୍ଟା ପନିକି ଆଣିକି ଏଇ ଦି ଜଣଙ୍କ ବେକକୁ କଟ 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 କାଟି ଦିଅନ୍ତି।
ଏ ଲାଲା, ଏ ପାଟି କରନା ରେ, ଆରେ ପାଟି କରନା,
ଆରେ କେମିତି ନ କରିବି ପିତାଶ୍ରୀ,
ଆରେ ପାଟି କରନା ଲାଲା। ଆରେ ଯଦି ଲୋକମାନେ ଶୁଣିବେ ଏ କେଶବ ବଡ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଗୋଚ୍ଛାୟିତ ଘରେ ଅଛନ୍ତି, ମୋ ମାନ ଇଜ୍ଜତ ସବୁ ମାଟିରେ ମିଶିବ ରେ। ଆରେ ଏ ଲାଲା, ଏ ଲୋକଟା ଦେଖିଲୁ, ଏ କଣ ଆଟାଚ ଧରିଛି? ଆରେ ଦେଖ ଦେଖ, ସେ ଆଟାଚରେ କଣ ଅଛି ଦେଖ, ଭଲ ଦେଖ।
ଖାଲି ପୁରା ପୁରା ଟଙ୍କା ପିତାଶ୍ରୀ।
ଦେଖ, ସେ ଟଙ୍କା ଏକା ତମେ ଚୈତାକୁ ଦେଇଦିଅ। ସେ ଟଙ୍କା ନେଇ ତା ସ୍ତ୍ରୀ ଆଉ ତା ବାପାକୁ ନେଇ ଗାଁ ଛାଡ଼ି ଚାଲିଯାଅ।
ଓହୋ, ଝିଅ ଦେଇଥିଲୁ ଯୌତୁକ ଦେଇଦେଲୁ ନାଇଁ? ଆଉ ଠିଆ ହେଲୁ କାହିଁକି? ଆଲୋ ଯା, ଆଲୋ ଯା, ଆଲୋ ଯାଉନୁ, ସେ ବିନା କଚାତିକୁ ସମୁଦି ଡାକି ଡକେଇ ଦେବ। ଆଲୋ ଏଇ ଯାଉନୁ, ତା ପିଣ୍ଡାରେ ଶୋଇପଡିବୁ। ଆଲୋ ଯା, ଆଉ ଠିଆ ହେଇ କାହିଁ ରହିବା?
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ହଁ, କଣ କହୁନୁ?
ସେ ଟଙ୍କା ତମେ ତାକୁ ଦେଇଦିଅ।
କାହିଁକି କାହିଁକି? ଅବେ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି ବେ। ଶୁଣ, ସେଇ ବୋହୂକୁ ଧରିକି ଘରକୁ ଯା, ଭଲ ଦଶା ଅଛି, ଘରକୁ ପଳା। ଆବେ ଯା କହିବା। ଦିନା, ଆରେ ଆଉ କାହିଁ ଠିଆ ହେଲୁ? ଆରେ ଆସୁନୁ, ଆରେ ଆ, ସମୁଦ୍ର ଟିକେ ଛାତିରେ ଲଗେଇ ଛାତିରେ ଧରି ପକା ନା। ଆରେ ଆସୁନୁ, ଆରେ ଆ, ଆରେ ଆ, ଆରେ ଆ। ଶଳା ହାରାମି, ଶେଷରେ ମୋ ମାଇକିନା ସହିତ ଭାବ ଲଗେଇଦେଲୁ। ଆରେ ଆଉ ଠିଆ ହେଇ କାହିଁ ରହିଲୁ? ଆରେ ଆସୁନୁ, ଆରେ ଆସୁନୁ। ଶଳା ମୋ ମାଇକିନା ମୋ ସ୍ତ୍ରୀ ସହିତ ଭାବ ଲଗେଇଦେଲ।
ନାଇଁ ଆଜ୍ଞା, ମା ସାନ୍ତାଣୀ ଆମ ରାଣ ନିୟମ ପକେଇ ତାକୁ ଏ ଟଙ୍କା ରଖିବାକୁ ବାଧ୍ୟ କଲେ, ଆଉ ସେଇଥିପାଇଁ।
ଖୋଜିନା ତ ଟଙ୍କା ଟାକି ତାକୁ ମାରି ବସିଲି।
ଆବେ ସେଦିନ ଗୋଟେ ସାଧାରଣ ସାଉଁଟା ଝିଅ ପାଇଁ ତମେ ଶଳା ଆମକୁ ବାର ଦୁଆର ଶୁଣ୍ଢି ପିଣ୍ଡା କରେଇଲ, କୋର୍ଟ କଚେରୀ ଲଢ଼ିଲ, ମୋ ମାନ ଇଜ୍ଜତ ସମ୍ମାନ ସବୁ ମାଟିରେ ମିଶେଇଦେଲ। ଆଉ ସେତିକିରେ ବି ଶାନ୍ତି ପାଇଲନି ଯେ ଶଳା ସବୁ ମୋ ମାଇକିନା ସ୍ତ୍ରୀ ସହିତ ଭାବ ବି ଲଗେଇଦେଲ। ଆରେ ନନ୍ଦୁ, ନନ୍ଦୁରେ, ଗୋଟେ କାମ କର, ଏଇ ଶଳା ମାନଙ୍କର ହିସାବ କରି ଦେଖ କେତେ ଟଙ୍କା ବାକି ଅଛି।
ପିତାଶ୍ରୀ,
ସେ ହିସାବ ଖାତାରୁ ଦେଖ କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ସୁଧ ହେଇଛି, ଭଲରେ ଦେଖ।
ଦେଖୁଛି ଦେଖୁଛି ପିତା, ଦେଖୁଛି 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 ପିତାଶ୍ରୀ। ପିତାଶ୍ରୀ, ଏଟା କାହା ନାଁରେ ଅଛି ଟିକେ ମତେ କହିଲ? ଦିନା ଗୋଛାୟତ ନା ଚଇତା ଗୋଛାୟତ?
ଆରେ ଦିନା ପ୍ଲସ ଚଇତା, ଭଲ କି ଦେଖ।
ଦିନା ପ୍ଲସ ଚଇତା।
ହଁ,
ଦିନେଶ ବାବୁ, ଏଇଟା ହେଲା ପ୍ରକାଶ ବାବୁ।
ଦେଖ, ଭଲ କି ଦେଖ,
ପାଇଗଲି ପାଇଗଲି ପିତାଶ୍ରୀ, 51 ପୃଷ୍ଠାରେ ପାଇଗଲି।
କେତେ କେତେ ଅଛି।
ମୂଳ 5 ଲକ୍ଷ, ସୁଧ 5 ଲକ୍ଷ, ଚକ୍ରବର୍ତ୍ତୀ ସୁଧ 2,58,335 ଟଙ୍କା।
ଆଚ୍ଛା, ସମୂଳ ସୁଧ ମୋଟ କେତେ ଦେଖ।
ଟୋଟାଲ ହେଲା 5 5 10 2 12, 12
ଆବେ ମୋ ଟଙ୍କା ଦେ, ଆବେ ଦେ।
ସାନ୍ତେ, କେତେ ଗୁଡ଼ିଏ ଟଙ୍କା ଆମେ କୋଉଠୁ ଦବୁ ସାନ୍ତେ? ଖାଇବାକୁ ଆମେ ଗୋଟେ ପାଉନୁ, ହେଲେ ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠୁ ଆଣିବୁ ସାନ୍ତେ?
ଆବେ ସେ କଥା କଣ ମୁଁ ତତେ କହିବି? ଏ ଦିନା ଗୋଛାୟତ, ସେଦିନ ତୁ ତୋ ପୁଅର ପାଠ ପଢା ପାଇଁ ଟଙ୍କା ନେଇଥିଲୁ ଆଉ ଧର୍ମକୁ ସାକ୍ଷୀ ରଖି କହିଥିଲୁ ତୋ ପୁଅ ଚାକିରି କଲା ପରେ ସବୁ ଟଙ୍କା ସୁଝିଦବ, ଆଉ ଯଦି ଟଙ୍କା ନ ସୁଝିବ ତାହେଲେ ଗୋତି ଶ୍ରମିକ ହେଇ ମୋ ବିଲ ଚାଷ କରିବ। ଆରେ କହ ଦିନା ଗୋଛାୟତ, ଟଙ୍କା ସୁଝିବ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବ? ଆରେ କହ ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କାକୁ ଫାଙ୍କି ଦବ?
ନାଇଁ ସାନ୍ତେ, ନାଇଁ ସାନ୍ତେ, ନାଇଁ। ମୁଁ ମରିଯିବି ପଛେ, ହେଲେ ଧର୍ମଦ୍ରୋହୀ ହେବି ନାହିଁ। ମୁଁ କାନ୍ଧରେ ଜୁହାଳି ପକେଇ ଆପଣଙ୍କର ଗୋତି ଖଟିବି, ଜମି ଚାଷ କରିବି।
ଆରେ ବାପା, ଏ ଚଇତା ପରା ବଞ୍ଚିଛି ବାପା, ଆପଣଙ୍କ ପୁଅ ବଞ୍ଚିଛି। ପିତୃ ସତ୍ୟ ପାଳନ କରିବା ପାଇଁ ଭାଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଆଣିଥିଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଥିଲେ। ଆଉ ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ମୁଁ ଚଇତା ଗୋଛାୟତ ମୋ ବାପାଙ୍କର କରଜ ଟଙ୍କା ସୁଝିବା ପାଇଁ ମୋ କାନ୍ଧରେ ଜୁଆଳି ପକେଇବେ ବାପା।
ଆଉ ପତି ଧର୍ମ ପାଳନ କରିବା ପାଇଁ ମାତା ସୀତା ବନବାସିନୀ 14 ବର୍ଷ। ପତି ଧର୍ମ ପାଳନ କରିବା ପାଇଁ ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ଆଉ ସେଇ ପତି ଧର୍ମ ପାଳନ କରିବା ପାଇଁ ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲା। ଆଉ ମୋ ପତି ଧର୍ମକୁ ପାଳନ କରିବା ପାଇଁ ମୁଁ ବି ମୋ ସ୍ୱାମୀଙ୍କ ସହିତ କାନ୍ଧରେ ଜୁଆଳି ପକେଇବି। ଆସନ୍ତୁ ପଣ୍ଡା ସାନ୍ତେ, ଆମ କାନ୍ଧରେ ଜୁଆଳି ପକେଇ ଆମକୁ ଘୋଷାଡ଼ି ଘୋଷାଡ଼ି ନେଇ ଯାଆନ୍ତୁ। ଆପଣଙ୍କର ଯେତେ ରାଗ ଅଛି ଆପଣ ସୁଝେଇ ଦିଅନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ, ଆମ କାନ୍ଧରେ ଜୁଆଳି ପକେଇ ଦିଅନ୍ତୁ।
ହଁ, ଆସନ୍ତାକାଲି ଅକ୍ଷୟ ତୃତୀୟା, ମୁଁ ଏମାନଙ୍କୁ ହଳ କରିବି ଆଉ ତମେ ମୋ ପଛରେ ଅଖି ମୁଦି ବୁହାଇବ।
ହଁ ହଁ ହଁ।
ହଉ, ବ୍ରାହ୍ମଣ ଘରର ଲୋକ କିଛି ନହେଲେ ହଉ, ଆମ ପାଇଁ ପଛେ ମୁଁ ଲଙ୍ଗଳ କଣ୍ଟି ଧରି ଏମାନଙ୍କୁ ଚାଷ କରିବି, ଚାଷ। ଯା, ହଉ, ମୁଁ ଆସୁଛି।
ମୁଁ ଚଇତା ଗୋଛାୟତ ମୋ ପିତୃ ସତ୍ୟ ପାଳନ କରିବାକୁ ଯାଇ ଯଦି ଗୋତି ଶ୍ରମିକ ଖଟୁ ଖଟୁ ମୋ ଜୀବନ ଚାଲିଯାଏ, ତାହେଲେ ସେ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦକ ମୋ ମୁହଁରେ ଥିବ, ହାଏ କୃଷ୍ଣ ବୋଲି ଜାଉ ଯିବ।
ସାନ୍ତେ, ଛାଡ଼ି ଦିଅନ୍ତୁ ସାନ୍ତେ, ପିଲାଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଜମିରେ ହଳ କରିବି। ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ବାଟି ବିଲ ଚାଷ କରିବ, ନହେଲେ ତମ ତିନିଟାକର ଏଇଠି ମୁଁ ଜିଅନ୍ତା ସମାଧି କରିଦେବି। ମନେ ରଖ।
ନନ୍ଦଲାଲ ଭାଗବତ କହିଲା,
କଣ କହିଲା?
ମଣ୍ଡଳେ ଦେହ ବହି ହେ ଗୋବିନ୍ଦ, ଦେବତା ହେଲେ ହେ ମରଇ ହେ ଗୋବିନ୍ଦ। ମଣ୍ଡଳେ ଦେହ ବହି ହେ ଗୋବିନ୍ଦ, ଦେବତା ହେଲେ ହେ ମରଇ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛ ମକରନ୍ଦ ଗୋବିନ୍ଦ।
ହରିବୋଲ।
ବାପା, ତୁମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
କୁଆଡ଼େ ଯିବି ରେ ମା? ପେଟର ଭୋକ, ଦେହର ଯନ୍ତ୍ରଣା, ପେଟର ଭୋକ ସହି ହେଉନି କି ଦେହର ଯନ୍ତ୍ରଣା ସହି ହେଉନି। ଆରେ 3 ଦିନ ହେଲା ମୁଁ କିଛି ଖାଇନି, ଆଉ ତମର ଏ ଅବସ୍ଥା ସହିପାରୁନି। ହେଲେ ତମର ବି ଏ ଅବସ୍ଥା। ଚାଲ ଚାଲ, ଆରେ ଏମିତି କଷ୍ଟ ପାଇବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଦେବା।
ତମେ ଠିକ କହିଛ ବାପା, ଠିକ କହିଛ ତମେ। ବିଷ ଟିକେ ଆଣ, ସମସ୍ତେ ପିଇ ବିଷ ପିଇବା। ଆଉ ଏ କଷ୍ଟ ସହିହବନି ବାପା।
କାଇଁ ଏମିତି କହୁଛ? ଆରେ କାଇଁ ଏମିତି କହୁଛ?
ଆଉ କଣ କରିବି? ବାପାଙ୍କ ଦୁଃଖ ଦେଖି।
ଆଜି ତୁମରି ଶବ୍ଦକୁ ଜପୁଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଚୈତି, ବାପା ସିଆଡ଼େ ଅପେକ୍ଷା କରିଥିବେ, ତାକୁ ଭୀଷଣ ଭୋକ ହଉଥିବ। ଚାଲ ଚାଲ, ବାପାଙ୍କୁ ତ ବାବୁ ଆମ ପାଇଁ କେତେ ପିଠା ଦେଇଛନ୍ତି, ଚାଲ ବାପାଙ୍କୁ ବି ପିଠା ଦେଇକି ଯିବା, ଚାଲ। ବାପା, ବାପା, ଏ ଆରେ ଚୈତି, ବାପା ବୋଧେ ଭୋକରେ ଶୋଇ ପଡ଼ିଲେଣି।
ହଁ ବା ବାପା, ଏ ଦେଖ ବାପା, ବାବୁ ବାବୁଆଣୀ ନା କେତେ ପିଠା ଦେଇଛନ୍ତି ଆଉ ପଇସା ବି ଦେଇଛନ୍ତି, ଆଉ ଭୋକରେ ରହିବାନି।
ଉଠ ବାପା, ଉଠ,
ବାପା ଉଠ ବାପା, ତମକୁ ପରା ଭୋକ ଲାଗୁଥିଲା। ଉଠ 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 ଉଠ।
ଆମେ ଢେର ସାରା ଖାଇବା ନେଇକି ଆସିଛୁ, ବାବୁ ମାନେ ଦେଇଛନ୍ତି। ଉଠ ଉଠ।
ଏଇ ତମେ ବାପାକୁ ଉଠ, ମୁଁ ପିଠା ଗୁଡା ବାହାର କରୁଛି।
ମୁଁ ଉଠଉଛି।
ଆଁ ଉଠ ଉଠ।
ବାପା ଉଠ, ବାପା ଖାଇବ ପରା ବାପା। ଚୈତି, ବାପା, ବାପା ଶୋଇ ଯାଇଛନ୍ତି। ଚୈତି,
କଣ ହେଲା? ବାପା ଉଠୁନାହାନ୍ତି? ବାପା ବୋଧେ ନିଦରେ ଶୋଇପଡୁଛନ୍ତି।
ବାପା ପୁରା ଶୋଇ ପଡ଼ିଛନ୍ତି।
ଭଲରେ ଉଠଉନ ତାଙ୍କୁ। ବାପା ଉଠ, ବାପା
ଚୈତି ଲୋ,
ବାପା।
ବାପା ଆଉ ନାହାନ୍ତି। ଉଠ ବାପା, ଖାଇବ ଉଠ, ଆମ ପିଠା ଆଣିଛୁ ବାପା। ଚୈତି, ଆରେ ଆମର ସୁଖ ସମ୍ବଳଟା ତ ଚାଲିଗଲା। ହେ ଭାଗବତ ଗୋସାଇ, ଆମକୁ ବି ମୋ ବାପାଙ୍କ ପରି ଦଣ୍ଡ ଦିଅ। ଭାଗବତ ଗୋସାଇ, ଆମେ ବି ମରିଯିବାକୁ ଚାହୁଁ, ଆଉ ଏତେ କଷ୍ଟ ସହିପାରିବୁନି ଗୋସାଇ।
କରିଛି ଯେ ସେ ପାପର ନିଆଁରେ ଜଳି ଜଳି ମତେ ଟିକେ ଦୟା କର ଭାଇ, ମୁଁ ବାପାଙ୍କୁ ମୋ ନିଜ ହାତରେ ଟିକେ ଖୁଆଇ ଦେଇ ଚାଲିଯିବି ଭାଇ। ହେ ଭାଇ,
ତୋ ବ୍ରାହ୍ମଣ ଖାଦ୍ୟ ମୋ ବାପା ଖାଇବେନି, ଚାଲି ଯା ଏଠୁ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ।
ଆରେ ଚାଲି ଯା, ଆରେ ଯା ଯା, ପଳା କହୁଛି ଏଠୁ, ପଳେଇ ଯା।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ବାପାଙ୍କୁ ନିଜ ହାତରେ ଖୁଆଇ ଦେବାକୁ ମତେ ଟିକେ ସୁଯୋଗ ଦିଅ ଭାଇ। ଏ ଭାଇ, ଏ ନୂଆ ବୋଉ, ମୋ ବ୍ୟାଗରେ ମହାପ୍ରସାଦ ଆଣିଛି, ବାପାଙ୍କୁ ନିଜ ହାତରେ ଟିକେ ଖୁଆଇ ଦେଇ ଚାଲିଯିବି। ତମେ ଭାଇକି ଟିକେ ବୁଝେଇ ଦିଅ ନୂଆ ବୋଉ।
ଏ ସିନୁ,
ଭାଇ, ଏ ଭାଇ, କଥା ଟିକେ ଶୁଣ ଭାଇ। ଏ ନୂଆ ବୋଉ, ମୁଁ ତମ ଗୋଡ଼ ତଳେ ପଡୁଛି ନୂଆ ବୋଉ, ତମେ ଟିକେ ଭାଇକି ବୁଝେଇ ଦିଅ। ମୁଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ଚାଲିଯିବି ନୂଆ ବୋଉ।
କହିଥିଲ ହେଲେ ବାପାଙ୍କ ଶବ ମଶାଣିକି ଯିବ, ଆଉ ମଶାଣିକି ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦକ ଗାଇଦେ ଲୋ ଚୈତି, ହେଲେ ମୋ ବାପାଙ୍କ ଆତ୍ମାଟା ଶାନ୍ତି ପାଇଯିବ।